ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଇଁ ପିଙ୍କି। ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଦିନଟା ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଉ ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ ମାନେ, ଆଜି ଆମର ବ୍ରେକଫାଷ୍ଟରେ ବନିଥିଲା ଆଉ ପୁରୀ ଆଉ ଚଣା ତରକାରୀ ଆଉ ମିଠା ସୁଜି ଟିକେ ବନେଇଥିଲୁ।
ଆଗକେ ତ ଦିୱାଲୀ ଆସୁଛି, ତ କାମ ଧାମ ବି ଷ୍ଟାର୍ଟ ହେଇଗଲାନା।
ତ ମୁଇଁ ପୁରୀ ଚଣା ତରକାରୀ ହେଦି ଆଣିଲି ଆର୍ ଖାଉଛେ।
ଆର୍ ସଫାସୁତର କ୍ଲିନିଂ ମାନେ ଟିକେ ଟିକେ ମୁଇଁ ଷ୍ଟାର୍ଟ କରିଦଉଛେ ନା।
ଆଉ ମିଠା ସୁଜି ଟିକେ ଗଲେ ଖାଏମା। ତ ଫ୍ରେଣ୍ଡ ମାନେ,
ତ ଏଇଟା ବାଜଲାନା 8। ଆଗକେ ତ ଦିୱାଲୀ ଆସୁଛି ଦେଖୁଛନ୍।
ଆଉ ସାର୍ ବି ଆଜି ସ୍କୁଲ ଗଲେ ନା, ତାଙ୍କର ଆଜି ସଟରଡେ। ତ ଟିଫିନ୍ କରି କରି ପ୍ରତୀକ ଗଲା, ତାର ପାପା ଗଲେ। ଆଉ ଏବେ ତ ଫ୍ରେଣ୍ଡ ମାନେ, ମୁଇଁ ସୁଜି କଟା ଟିକେ ଏବେ ଟିକେ ଖାଇ ଦଉଛେ, ନାଇଁ ଖାଇନା ବୋଲୁଥିଲି, ଖାଇଲି। ବଟ୍ ତାପରେ ଆମ ଘରେ ଆଜି ବନୁଛେ ଲାଉ ସନ୍ତୁଲା ଆଉ କୁମୁଡ଼ାକେ ଟିକେ ଭାଜମା ଆଉ ଗୁଡ଼ ପିଠଉ ଦେଇକିନା। ତାପରେ ଇଆଡ଼େ ଦେଖ, ଭାତ ବନେଇଦେଲି ନା ଆଉ ଡାଇଲ୍ ବନେଇଦେଲି ନା। ଆଜି ଭିଡ଼ିଓ ଟିକେ କରବାଟା ଲେଟ୍ ହେଇଗଲା, ତ ନେଇ କରି। ତ ଏଇଟା ରୋଷେଇ ଭାତ ଡାଲି ବନେଇଦେଲି ନା। ଇଆଡ଼େ ମୋର ସନ୍ତୁଲା ବନୁଛି, ଲାଉ ସନ୍ତୁଲା କରିଦଉଛେ।
ଫ୍ରେଣ୍ଡ ମାନେ, ଏବେ ତ
ଥଣ୍ଡା ଦିନ ଆସିଯିବା, ମାନେ ଟିକେ ଟିକେ ଜଷ୍ଟ ଥଣ୍ଡା ଲାଗୁଛେ ନା। ସକାଳେ ବେଲେ ଆମେ ଉଠଲା ଟାଇମ୍ରେ ଟିକେ ଫ୍ୟାନ୍କେ ସ୍ଲୋ କରିଦଉଛୁ ଆଉ ଟିକେ ଚଦର, ପତଲା ପତଲା ଚଦର ମାନେ ଘୋଡ଼େଇ ହେବାକେ ଇଚ୍ଛା ଲାଗୁଛେ ନା। ତ ମୋତେ ତ ଥଣ୍ଡା ମାସ ବହୁତ ଭଲ ଲାଗ୍ସି। ଆଉ ଆପଣମାନକେ କେନ୍ ମନ୍ଥ ଭଲ ଲାଗ୍ସି, କମେଣ୍ଟରେ ଜଣେଇବେ। ଆଉ ମୋତେ ସବୁଠାରୁ ଥଣ୍ଡା ସିଜନ୍ ବହୁତ ଭଲ ଲାଗ୍ସି, କାଣା କି ଜଲ୍ଦି ରନ୍ଧା ବଢ଼ା କର, ଖାନା ପିନା କର ଆଉ କମ୍ବଲ ରେଜେଇ ଘୋଡ଼େଇକିନା ଶୁଅ, ନେଇ ତ ମୁଭି ଦେଖ। ଆଉ ଆମେ ମୁଭି ବେଶୀ ଦେଖ୍ସୁଁ। ତ ଆମେ ଜଲ୍ଦି ଶୀତ ଦିନେ ଜଲ୍ଦି ବି ଟିକେ ଖାନା ପିନା କର୍ସୁଁ ନା, ନାଇଁ ହେଲେ ଆମ ଘରେ ରାତିରେ ଟିକେ ଲେଟ୍ ହେସି। ମୁଇଁ ତ 9, 9:30 ପାଖାପାଖି ହେଲେ, ଆମ 9:10, 9:15 ହେଲେ ଖାନା ଷ୍ଟାର୍ଟ କର୍ସି। ତ ମୁଇଁ କି ଶୀତ ଦିନେ ଟିକେ ଜଲ୍ଦି ଖାଇଦିଅ ନା ବୋଲ୍ସି। ଆଉ ଶୀତ ଦିନେ ନାଇଁ ହେଲେ ରୁଟିରେ ହଟକେସ୍ରେ ରୁଟି ବନେଇକିନା ରଖିଦେସି, ଭଜା ଭୁଜି ବନେଇକିନା ରଖିଦେସି ଆଉ ଆଣିକିନା ଖାଇଦେସି। ବା ପାଣି ଛୁଇଁବାକେ ଯେନ୍ତା ଲାଗ୍ସି। ତ ଫ୍ରେଣ୍ଡ ମାନେ, ଏନ୍ତା ମୋର୍ ରନ୍ଧାବଢ଼ା ସବୁ ଚାଲିଛି ଆଉ ଏନ୍ତା ଚାଲିଛି। ଆର୍ ନାନୀ ଡାକ୍ ଦେଲେ, ଆମର୍ ଯା ପାଖେ ରହିସନ୍, ଯା ଡାକ୍ ଦେଲେ। ତ ସେମାନେ ସୀତାଫଲ ଆଉ ଆରସା ପିଠା ଆଣିଦେଲେ। ତ ସୀତାଫଲ ହେଉଛି ମୋର ଫେଭରାଇଟ୍। ତ ଆରସା ପିଠା ଟିକେ ଖାଇଦେସି, ତାପରେ ଟିକେ ଆର୍ ଟିକେ ଯାଉ ସୀତାଫଲ ଟିକେ ଖାଇମା। ତ ଫ୍ରେଣ୍ଡ ମାନେ, ଏନ୍ତା ମୋର ରନ୍ଧାବଢ଼ା ଚାଲିଛି ଦେଖନ୍। ଏବେ ଲାଉ ସନ୍ତୁଲା କରିଦଉଛେ ଆଉ ତାପରେ କର୍ମା ଆମେ କୁମଡ଼ା ଭାଜମା ଆଉ କୁକଲି ଟିକେ କରିଦେସି ବୋଲଛେ, ମାନେ ଓର ମାନେ ଶୁଖଲା ମାଛ ସେଟା ଟିକେ କରିଦେସି। ଆରୁ ଆମର୍ ଟିକେ ନନଭେଜ୍ ଟିକେ ପାଟିରେ ନେଇ ବାଜିଲେ ଭଲ୍ ନାଇଁ ଲାଗେ ଆମର୍ ଶ୍ୱଶୁରକେ ବି। ତ କରିଦେସି ବୋଇଲି। କାର୍ତ୍ତିକ ମାସ ତ ଆମେ ନାଇଁ ଖାଇବା, ମା ଆର୍ ମୁଇଁ, ଆଉ ଆମେ ଦୁଇ ଜଣ ଛାଡ଼ିଛୁଁ। ତ ଫ୍ରେଣ୍ଡ ମାନେ, ଏନ୍ତା ରନ୍ଧାବଢ଼ା ଚାଲିଛେ ଦେଖନ୍। ଆଉ ଇଆଡ଼େ ଇଆଡ଼େ ବଦଲା ବଦଲି କରି ରୋଷେଇବାସ କରିଦଉଛେ। ଗ୍ୟାସ୍ର କାଣା କି ସେ ସାଇଡ଼୍ର ଏକା, ସେ ସାଇଡ଼୍ ଏକା କିଛି କରବାକେ ଭଲ୍ ଲାଗ୍ସି। ଆଉ ଯେନ୍ଟାକି ନିଜର୍ ଲେଫ୍ଟ ସାଇଡ଼୍ ହ୍ୟାଣ୍ଡ ସାଇଡ଼୍ ଯେନ୍ ଗ୍ୟାସ୍ ରହିସି, ମାନେ ହାତ ଖାଇ ହାତରେ ରୋଷେଇ କରବାକେ ଇ ସାଇଡ଼୍ ଏକା ମତେ କେନ୍ତି ଯେ ଭଲ୍ ଲାଗ୍ସି। ଯାହା ବନଉଥିସି ସିଆଡ଼େ ବସେଇ ଦେଉଥିସି, ବଟ୍ ସିଆଡ଼େ ମୁଇଁ ରୋଷେଇ ମୁଇଁ ନେଇ କରେ। ଆଉ ମାନେ ରୋଷେଇ କର୍ସି, ଇଆଡ଼େ ପରଜା ପର୍ଜି କରିଦେସି ଆର୍ ସିଆଡ଼େ ବସେଇ ଦେସି। ଆଉ ଡାଇରେକ୍ଟ ରୋଷେଇ ବେଲେ ମୁଇଁ ଫାଷ୍ଟ ଫ୍ରଣ୍ଟ ଫାଷ୍ଟ ଗ୍ୟାସ୍ରେ ଏକା ନମ୍ବର 1 ବାଲା ଏକା ବନେଇସି। ତ ଇଆଡ଼େ ଦେଖ, ମୁଇଁ ଏଇଟା ମସଲା ପିଠା ପୁଠା ବନେଇ ଦଉଛେ କୁମଡ଼ା ଖାଜି। ତାପରେ ଟିକେ କର୍ମା ଆମେ ଦହି ବାଇଗଣ। ତ ଦହି ସାଲାଡ଼ କରିଦେବି ନା ବୋଲୁଥିଲି, କାକୁଡ଼ି ପିଆଜ ପିଆଜ କାଟିଥିଲି ନା। ତାପରେ ଭାବିଲି ଯେ ଛୋଟ ଭିଡ଼ିଓ ଗୋଟେ ବନାସି ହେଲେ ବୋଇଲି ଦହି ବାଇଗଣର। ଆଉ ଏଇଟା ଟିକେ ଚାଲିଥିଲା। ତ ଫ୍ରେଣ୍ଡ ମାନେ, ମୁଇଁ ବାଇଗଣକେ ଲମ୍ବା ଲମ୍ବା କିନା କାଟିଦେଲି, ପାନିରେ ଧୋଇଦେଲି। ଆଉ ତାପରେ ଏଇଟା ବାଇଗଣ ଟିକେ ଛାନି ଦଉଛେଁ। ଆଉ ତାପରେ ଆମେ କି ଦହିକେ ନେଇ ଫୁଟାବେ ନା, କଞ୍ଚା ଦହିକେ ଏକା। ଆଉ କଞ୍ଚା ଦହି ଟିକେ ପକେଇଦେମା, ଆଉ ସେନେ ଟିକେ ପାଣି ପକେଇକିନା ଫେଣ୍ଟି ଦେମା। ଆଉ ତାପରେ ଆମେ କି ସେନେ ନମକ ଟିକେ ପକେଇଦେମା। ତାପରେ ଛଣା ହେଇଥିବା ବାଇଗଣ ପକେଇଦେଲି। ତାପରେ ଆମର ଛୁଙ୍କ ଲଗେଇଦେମା। ତ ଏଇଟା ପଡ଼ିଲା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ମେସିଙ୍ଗା ପତ୍ର ଆଉ ରସୁଣ। ତାପରେ ଛୁଙ୍କକେ ବି ପକେଇଦେମା। ତାପରେ ଆଉ ଗୋଟେ ବଢ଼ିଆ ଟ୍ରିକ୍ ବତଉଛେ ଆପଣମାନକେ। ଆପଣମାନେ ଟିକେ ଜିରା ଆଉ ଶୁଖିଲା ଲଙ୍କାକେ ଟିକେ କଢ଼େଇ ବା ତାୱାରେ ଟିକେ ଗରମ କରିଦେବେ, ଆଉ ଟିକେ ସେଟା ବ୍ରାଉନ୍ ହେଲା ପରେ, ଲାଲ ହେଲା ପରେ ସେଟାକେ ଟିକେ ଗୁଣ୍ଡ କରିକିନା ପକେଇଦେବେ, ବହୁତ ବଢ଼ିଆ ସ୍ମେଲ୍ ଆଇସି। ଆଉ ଦହି ବାଇଗଣର ଟେଷ୍ଟକେ ଆଉ ଚାରି ଗୁଣା ବଢ଼େଇ ଦେସି। ଆଉ ଧନିଆ ପତ୍ର ଟିକେ ଥିଲେ ଧନିଆ ପତ୍ର ବି ଟିକେ ପକେଇଦେବେ, ବଟ୍ ଧନିଆ ପତ୍ର ନେଇ ଥାଏ ତ ମୁଇଁ ଧନିଆ ପତ୍ର ନେଇ ପକେଇନା। ତ ଦେଖନ୍, ଆମର ଦହି ବାଇଗଣ ବି ରେଡ଼ି।
ତାପରେ ଫ୍ରେଣ୍ଡ ମାନେ, ମୋର ଏଇ କୋକୁଲି ଭଜାକେ ଭାଜି ଦଉଛେ। କାଣା କହେସନ୍ ଆପଣମାନେ ଜଣେଇବେ। ଆଉ ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ନାଇଁ ଦିଶୁଥିସି କେଁ, ସେଟା ହେ କୋକଲି ମାଛ କହେସୁଁ ଆମେ। ତ ସେ କୋକଲି ମାଛକେ ଗୁଲେଇ ଗୁଲା ଦଉଛେ ଆଉ ଏଇଟା ଭାଜି ନଉଛେ। ତ ଏନେ ଅଦା ରସୁଣ ପେଷ୍ଟ ଟିକେ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଚାଉଳ ଗୁଣ୍ଡ ଟିକେ, ହେତ୍କି ତ। ଆଉ ଭାଜିଦେମା ଏଇଟା ପୁରା। ଏଇଟା ଟିକେ ବେଶୀ ଟାଇମ୍ ଭାଜିଲେ ଭଲ୍ ହେସି ବେଲେ ଟିକେ କ୍ରିସ୍ପି ହେସି, ନାଇଁ ହେଲେ କି ଏଇଟା ଟିକେ ଲେସ୍ କର୍ସି। ତ ଟିକେ ସିମ୍ ଜାଲ୍ରେ ଏକା ଟିକେ ମୁଇଁ ଭାଜାଭୁଜି କରୁଛେଁ। ତାପରେ ଆମର୍ ସାର୍ ବି ଆସିଗଲେ ନା, ଆଜି ତାଙ୍କର୍ ସଟରଡେ ଥିଲା, ତ ତାଙ୍କର୍ 12ଟା ଆଡ଼େ ପଳେଇ ଆଏସନ୍ ନା। ତ 12ଟା ହେଲା, ଏବେ ମୋର୍ ରୋଷେଇ ଚାଲିଛି ଆଉ ସେମାନେ ବି ଆସିଲେ। ତ ଏବେ ଆସିଲେ ତ ସେମାନେ ସଟରଡେ ଦିନ ଟିକେ ଜଲ୍ଦି ଖାଏସନ୍ ନା, ଆଉ ଆଇଲେ ତ ଖାଇଦିଅ ବୋଇଲି ଯେ ଏଇଟା ଗରମ ଗରମ କରୁଛେଁ। ଆରୁ ଏଇଟା ହଉ, ଠିକ୍ ଅଛେ। ତ ଏଇଟା ମୁଇଁ ବାଢ଼ି ଦେସି ଦେଖନ୍ ତାକର୍ ଲାଗି ଖାନା ପିନା। ତ ଇଆଡ଼େ ସବୁ ତ ଫ୍ରେଣ୍ଡ ମାନେ, ତାର କମ୍ ଧାମ୍ ଚାଲିଥିସି। ଆର୍ ଆଜି ସଟରଡେ, ବାବୁ ବି ଜଲ୍ଦି ଆସ୍ବା, ସେ ବି ଜଲ୍ଦି ପଳେଇ ଆଏସି, ନହେଲେ ତାର ଆଇବାଟା 1:30 ହେଇଯିସି। ତ ଏମାନେ ଖାଇବେ, ତାପରେ ବାବୁ ବି ଆସ। ସୋ ଫ୍ରେଣ୍ଡ ମାନେ, ମୁଇଁ ଏମାନକେ ଖାଇବା କେତେ ଦେସି ଆର୍ ମୋତେ ଆଜି ବାବୁକେ ବି ଆଣି ଯିବାକେ ପଡ଼ବା, କାଁ ଯେ କି ମା ଟିକେ ଦୋକାନ ଆଡ଼େ ଯାଇଛନ୍। ଆଉ ତ ଏମାନେ ଖାଇବେ, ଏମାନର ବି କାମ ଅଛି, କାଣା କହୁଥିଲେ ଭବାନୀପାଟଣା ଟିକେ ଯିବେ, ତ ଖାଇ ଖୁଆ ଦେବେ ଜଲ୍ଦି ଆର୍ ପଳେଇବେ। ତ ମୁଁ ଆଣି ଯାଏସି। ତ ଚାଲନ୍, ସୀତାଫଳ ଅଛେ, ସୀତାଫଳ ଟିକେ ଖାଇବାକେ ଇଚ୍ଛା ହେଲା ନା, ତ ଏମାନକେ ଖାଇବାକେ ଦେଇଥିସି ଆର୍ ମୁଇଁ ଟିକେ ସୀତାଫଳ ଖାଇବି, ତାପରେ ବାବୁକେ ଆଣିଯିବି। ତ ଫ୍ରେଣ୍ଡ ମାନେ, ଖାନା ପିନା ତୁନ୍ ଶାଗ୍ ମାନେ ବି ତ କିଛି ଟେଷ୍ଟ ଲାଗ୍ବା ନାଇଁ, ଆରୁ ସାଲାଡ଼ ଟିକେ ହେଲେ କି ଖଟା ଟିକେ ହେଲେ ଭଲ୍ ଲାଗ୍ସି। ତ ମୁଇଁ ଦେଖ ଏଇଟା ପନିପରିବା କାଟିଥିଲି ନା ସାଲାଡ଼ ବନାବି ବୋଲିକରି, ଆଉ ତାପରେ ମୁଡ଼୍ ହେଲା ଯେ ନାଇଁ, ଦହି ବାଇଗଣ ଟିକେ ବନାବା ବୋଇଲି, ଆଉ ଦହି ବାଇଗଣ ଟିକେ ବନେଇଦେଲି। ଦହି ବାଇଗଣ ବହୁତ ଭଲ୍ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କହିବେ। ଆଉ ଖରା ଦିନରେ ଦହି ପଖାଲ ବି ବେଶୀ ଟେଷ୍ଟ ଲାଗ୍ସି। ଦହି ଟିକେ ମୋତେ ବହୁତ ଭଲ୍ ଲାଗ୍ସି। ଦହିକେ ପାଣି ବନେଇକିନା ବି ପିଇସୁଁ, ଆଉ ଦହି ମାନେ ସାଲାଡ଼ ବି ହେସି। ଆଉ ତାପରେ ଦହି, ମୁଇଁ ଦହି ପ୍ରାୟ ଫ୍ରିଜ୍ରେ ଷ୍ଟୋର୍ କରି କରି ରଖିଥିସି ନା, ଆଉ କ୍ଷୀର ଟିକେ ଟିକେ ପକେଇ ଦଉଥିସି, ଡବା ଗୋଟେ ବନେଇଛେ। ତ ଦହି ସାଲାଡ଼ ନହେଲେ ଦହି ପାଣି, ଖରା ଦିନରେ ଦହି ପାଣି ବି ଭଲ୍ ଲାଗ୍ସି। ଆଉ ଯେନ୍ ଦହି ଠେଲା ଠେଲା ହେଇଥିସି, ପାଣି ବନେଇକିନା ପିଇଲେ ବହୁତ ଟେଷ୍ଟ ଲାଗ୍ସି ମୋତେ।
ଫ୍ରେଣ୍ଡ ମାନେ, ରୋଷେଇବାସ ଏତ୍କି ସରିଲା। ଆମର୍ ଘରର ହାଲତ ଦେଖ, ଏଇଟା ଆସଲା ଆର୍ ଥରେ ପାର୍ସଲ। ଘରେ ଯେତେ ରୋଷେଇ କର, ବାହାର ଖାନା ଏମାନକେ ଭଲ ଲାଗୁଛି। ଆଜି ନନଭେଜ୍ ନେଇ ଥାଇ ବୋଲିକରି ମାଛ ବି ଭଜା ହେଲା, ଶୁଖୁଆ ମାଛ ମାନେ କୋକଲି, ଫିର୍ ବି ଆସିଛି ନନଭେଜ୍। ମୋ ରୋଷେଇ ସରିବାକେ ବାଜଲା ନା 12:30, ଫିର୍ ବି ବାହାର ଜିନିଷକେ ମନ, କାଁ କର୍ମା।
ତ ଫ୍ରେଣ୍ଡ ମାନେ, ଏବେ ଆମର ସବକର ଖାନା ପିନା ସରିଗଲା ନା। ଏଇଟା ପ୍ରାୟ ବାଜିଥିଲା ନା 1:30। ଆଉ ତାପରେ ଟିକେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରସି ଭାବଲି, ଆଉ ଏଇଟା ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛେଁ। ଆଉ କମ୍ପ୍ୟୁଟର ବି କେତେଟା ଫାଇଲ୍ ଆଣବାର୍ ଥିଲା ମୋବାଇଲ୍କେ, ତ ମ୍ୟାରେଜ୍ କ୍ୟାସେଟ୍ ଟିକେ ଦେଖୁଥିଲି। ଏଇଟା ଦେଖ, ଆମର ବାହାଘର କ୍ୟାସେଟ୍। ତାପରେ ଏନ୍ତା ଘର ଦିନଟା ଗଲା। ତାପରେ ମା ପିଲା ଟିକେ ଶୁଇଲୁ, ତାପରେ ଉଠଲୁ। ଉଠଲା ପରେ ବାବୁର ଫରମାଇଶ ହେଲା ଯେ ଏଇଟା ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇକିନା ପଳେଇ ଆସିଲି ଆଉଥରେ। ଆଉ ବାବୁର ଫରମାଇଶ ହେଲା ଯେ ଆଜି ସେ ମ୍ୟାଗି ଖାଇବା, ତ ମ୍ୟାଗି ଟିକେ ବନେଇ ଦେସି ବୋଇଲି। ଆଉ ମ୍ୟାଗି ଫେଗି ତ ମୁଇଁ ଟିକେ ନେଇ ଦିଏ, କମ୍ ଏକା ଦେସି। ଆଉ ବେଶୀ ଦିନରୁ ଇଚ୍ଛା କରୁଛେ ବୋଲିକି ଟିକେ ବନେଇଦେଲି। ଆଉ ଆମେ ମା ପୁଅ ଟିକେ ମ୍ୟାଗି ଖାଇଲୁ ଆର୍ ଏନ୍ଜୟ କଲୁ। ତାପରେ ତାର ବାବୁ ତାର ହୋମୱାର୍କ କଲା। ତାପରେ
ମ୍ୟାଗି ରେଡ଼ି, ମ୍ୟାଗି ଖତମ କର ଆଉ ହୋମୱାର୍କ ସବୁ କର, ଓକେ? ମୁଇଁ ବି ଖାଇବି ଯେ ପାଟି। ମ୍ୟାଗି ବହୁତ ଦିନ ପରେ ମିଳିଲା ନାଇଁ କି ବେଟା? ମ୍ୟାଗି ବନେଇ ଦିଆଯାଏ ପ୍ରତୀକ କେବେ ବି। ଆଜି ବହୁତ ଦିନ ପରେ ଫରମାଇଶ ହେଲା, ତ ବନେଇ ଦେସି ଭାବଲି।